Hello everyone, welcome to our channel Shraddha Saral Math. ଆଜି ଆମେ ନାଇନ୍ଥ କ୍ଲାସ୍ର ନବମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ ଅନୁଶୀଳନୀ 1Bର 6 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ଚାଲିଛି ପିଲାମାନେ। ତୁମର ନାଇନ୍ଥ କ୍ଲାସ୍ର ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ସନ୍ଧ୍ୟା 8ଟାରେ ପିଲାମାନେ ତୁମମାନଙ୍କ ଲାଇଭ୍ କ୍ଲାସ୍ ଚାଲିଛି। ତୁମମାନେ ଏଇ ଲାଇଭ୍ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର ପିଲାମାନେ, ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ସନ୍ଧ୍ୟା 8ଟାରେ। ପିଲାମାନେ, ଏଇ ଲାଇଭ୍ କ୍ଲାସ୍କୁ କିପରି ଆଟେଣ୍ଡ କରିବ ଦେଖ। ଦେଖ ପିଲାମାନେ, ତୁମମାନଙ୍କୁ ସିକ୍ସଥରୁ 10th class ଯାଏଁ କିଛି ବି ମ୍ୟାଥ୍ ହଉ ବା ସାଇନ୍ସ ହଉ, ଗଣିତ, ବିଜ୍ଞାନ, କିଛି ବି ଡାଉଟ୍ ରହିଲା, ନହେଲେ କିଛି ବି ଭିଡ଼ିଓ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଆସି ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ତୁମମାନଙ୍କୁ ମୁଁ ଏଠାରେ ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯାହା ଦେଖିବାର ଅଛି ପିଲାମାନେ, ଏଇ ସେକ୍ସନ୍କୁ ଯାଇ ଦେଖିପାରିବ। ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା ଅଛି ସେକ୍ସନ୍, ମ୍ୟାଥ୍ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା। ତୁମେ ଏଠାରେ ଦେଖିପାରିବ ଆଉ ଯାହା ଡାଉଟ୍ ରହିବ ସେଇ ଭିଡ଼ିଓର ତଳେ କମେଣ୍ଟରେ ମୋତେ କହିପାରିବ ପିଲାମାନେ। ଦେଖ, ସେହିପରି ହୋମ୍ରେ ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଏ ସାଇଡ଼୍ରେ ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ଏଠାରେ ଗୋଟେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ହିଁ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ମୁଁ ଡେଲି ଯାହା ବି ଲାଇଭ୍ କ୍ଲାସ୍ କରିବି, ତାହା ତୁମମାନଙ୍କ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ କ୍ଲାସ୍କୁ ଆଟେଣ୍ଡ କରିପାରିବ। ଚାଲ ଦେଖିବା ଅନୁଶୀଳନୀ। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ଏକ୍ସ ୱାଇ ସରଳ ରେଖାର ବିପରୀତ ପାର୍ଶ୍ୱରେ ଏମ୍ ଏନ୍ ବିନ୍ଦୁକୁ ଚିହ୍ନଟ କର। ତ ଫାଷ୍ଟ ଆମେ ସରଳ ରେଖା ନେବା। ଦେଖ ପିଲାମାନେ, ଇଏ ହେଉଛି ଏକ୍ସ ଆଉ ୱାଇ ସରଳ ରେଖା। ଏହାର ବିପରୀତ ପାର୍ଶ୍ୱରେ କ'ଣ କହିଲା ପିଲାମାନେ? ଏମ୍ ଆଉ ଏନ୍ ବିନ୍ଦୁ ଅବସ୍ଥିତ। ଏଇ ପାର୍ଶ୍ୱରେ ମନେକର ଏମ୍ ଅଛି, ଏଇ ପାର୍ଶ୍ୱରେ ଏନ୍ ଅଛି। ବିପରୀତ ପାର୍ଶ୍ୱରେ ମାନେ କ'ଣ? ଅଲଗା ଅଲଗା। ଅଙ୍କିତ କର, ଏମ୍ ଓ ଏନ୍ ବିନ୍ଦୁକୁ ଚିହ୍ନଟ କର। ଅଙ୍କିତ ସରଳ ରେଖାର ଏନ୍ ପାର୍ଶ୍ୱରେ ସି ବିନ୍ଦୁ ରହିବ। ଏଇ ପାର୍ଶ୍ୱରେ କ'ଣ ରହିବ ପିଲାମାନେ? ସି ବିନ୍ଦୁ ରହିବ ଏବଂ ଏମ୍ ପାର୍ଶ୍ୱରେ ବି ବିନ୍ଦୁ ରହିବ। ଏଇ ପାର୍ଶ୍ୱରେ ବି ବିନ୍ଦୁ ରହିବ ପିଲାମାନେ। ଚିତ୍ର ମାଧ୍ୟମରେ ଦର୍ଶାଅ ଯେ ବି ଏମ୍ ଓ ଏନ୍ ସି ରେଖାଖଣ୍ଡ ଦ୍ୱୟ ସରଳ ରେଖାର ବିପରୀତ ପାର୍ଶ୍ୱରେ ଅଛନ୍ତି। ଦେଖାଯାଉଛି କି ନାହିଁ? ଏଇ ସାଇଡ଼୍ରେ ଏମ୍ ଏନ୍ ଥିଲା ଓ ବିପରୀତ ପାର୍ଶ୍ୱରେ, ତ ଏମ୍ର ଯେଉଁ ସାଇଡ଼୍ ନେଇଥିବା ସେଇ ସାଇଡ଼୍ରେ ବି ନେବାକୁ କହିଲା, ଏନ୍ ଯେଉଁ ସାଇଡ଼୍ରେ ନେଇଥିବା ସେଇ ସାଇଡ଼୍ରେ ସି ନେବାକୁ କହିଲା। ତାହେଲେ କ'ଣ ହେଲା? ଏଇ ଏମ୍ ବି ଗୋଟିଏ ସାଇଡ଼୍ ରହିଲା ସରଳରେଖାର, ଏଇ ଏନ୍ ସି କ'ଣ ରହିଲା? ଆଉ ଗୋଟିଏ ପାର୍ଶ୍ୱ ରହିଲା କି ନାହିଁ? ଏହାକୁ ସେ ଶୋ କରିବା ପାଇଁ କହିଥିଲା। ନେକ୍ସଟ ଚାଲ ଦେଖିବା। ଦେଖ ପିଲାମାନେ, କ'ଣ କହିଲା? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଆବଶ୍ୟକ ସ୍ଥଳେ ଚିତ୍ର ଅଙ୍କନ କର। ଦେଖ କହିଲା, ଏକ୍ସ ବିନ୍ଦୁ ଏ ବି ସରଳ ରେଖା ଉପରେ ଅବସ୍ଥିତ ନହେଲେ ଏହା ଓ ନହେଲେ ଓ ଏ ଓ ବି ହେଲେ ଏମ୍ ଏଙ୍ଗେଲ ଏକ୍ସ ଓ ଏ ଓ ଏକ୍ସ ଓ ବି କେତେ ହେବ? କ'ଣ କହିଲା ପିଲାମାନେ? ଏକ୍ସଟା ଏ ବି ଉପରେ ନାହିଁ। କିପରି ଅଛନ୍ତି? ଏ ଓ ବି ହିସାବରେ ଅଛନ୍ତି। ଏହିପରି ଅଛନ୍ତି କି ନାହିଁ? ଏ ଓ ବି ହିସାବରେ ଅଛନ୍ତି। ଇଏ ଅଛି ଏ ପ୍ରଥମେ, ତାପରେ ରହିବ ମଝିରେ ଓ, ତାପରେ ରହିବ ବି ଲାଷ୍ଟରେ। ସିଏ କ'ଣ କହିଲା? ଏକ୍ସଟା ଏ ବି ଉପରେ ଅବସ୍ଥିତ ନୁହେଁ, ତ ଉପରେ ରହିବ ନହେଲେ ତଳେ ରହିବ। କେଉଁ ସାଇଡ଼୍ରେ ମଧ୍ୟ ନେଇପାରିବ ପିଲାମାନେ। ଏଇ ସାଇଡ଼୍ରେ ନେଇପାରିବା, ନହେଲେ ତ ଏଇ ସାଇଡ଼୍ରେ ନେଇପାରିବା। ତାହେଲେ ସେ କହିଛି ଏ ଏମ୍ ଏଙ୍ଗେଲ ଏକ୍ସ ଓ ଏ, ଏକ୍ସ ଓକୁ ଜଏନ୍ କଲେ ହିଁ ଏକ୍ସ ଓ ଏ ଆସିବ କି ନାହିଁ? ତ ଯାହା ବି ନେଇଥିବ ପଏଣ୍ଟ, ତାହାକୁ ଏ ଓ ସହିତ ଜଏନ୍ କରିଦିଅ। ତାହେଲେ ଇଏ ଏକ୍ସ ନେଇଥିଲେ, ଏକ୍ସ ଓ ଏ କହିଲା, ତ ଏ ଏକ୍ସକୁ ଓକୁ ଜଏନ୍ କରିବାକୁ ପଡ଼ିବ। ଏକ୍ସ ଓ ଏ, ଏକ୍ସ ଓ ବି କେତେ ହେଉଛି ପିଲାମାନେ? ଗୋଟିଏ ସରଳରେଖାର ଉପରେ ଅବସ୍ଥିତ ହେଲେ କେତେ ହେବ? 180 ହେବ କି ନାହିଁ? କାହିଁକି? ଏମାନେ ଅଟନ୍ତି ସନ୍ନିହିତ ପରିପୂରକ। କ'ଣ ଲେଖିବ ପିଲାମାନେ? M angle X O A plus M angle X O B equal କ'ଣ ହେବ ପିଲାମାନେ? 180 ଡିଗ୍ରୀ। କାହିଁକି? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ପିଲାମାନେ। ନେକ୍ସଟ ଦେଖ କ'ଣ ରହିଲା କୋଶ୍ଚିନ୍। ଏ ବି ସରଳରେଖା ସି ଡି ସରଳରେଖା ଛେଦବିନ୍ଦୁ ଓ ହେଲେ ଏ ଓ ସି ର ପ୍ରତୀପ କୋଣ କ'ଣ ହେବ? ଦୁଇଟା ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। କିଏ କିଏ ପିଲାମାନେ? ଏ ବି ଆଉ ସି ଡି। ଏହା ହେଉଛି ଏ ବି, ଏହା ହେଉଛି କ'ଣ ପିଲାମାନେ? ସି ଆଉ ଡି। ଏହା କ'ଣ କରୁଛି? ଓ ବିନ୍ଦୁରେ ଛେଦ କରୁଛି। ତାହେଲେ କ'ଣ ପଚାରିଲା? ଏମ୍ ଏଙ୍ଗେଲ ଏ ଓ ସି, ଏ ଓ ସି ର ପ୍ରତୀପ କୋଣ କ'ଣ ହେବ ପିଲାମାନେ? ଡି ଓ ବି ହେବ କି ନାହିଁ?
ସାମ୍ନାସାମ୍ନି କୋଣକୁ କ'ଣ କୁହାଯାଏ? ପ୍ରତୀପ କୋଣ କୁହାଯାଏ। ଏହାର ପ୍ରତୀପ କୋଣ କ'ଣ ହେବ? ଏମ୍ ଏଙ୍ଗେଲ DOB। ପ୍ରତୀପ କୋଣ, ପ୍ରତୀପ କୋଣ ସବୁବେଳେ କ'ଣ ହେଉଥିବେ? ସମାନ ହେଉଥିବେ ପିଲାମାନେ। କ'ଣ ହେଉଥିବେ? ସମାନ ହେଉଥିବେ। ନେକ୍ସଟ ଦେଲା ସି ଏମ୍ ଏଙ୍ଗେଲ AOB ର ଅନ୍ତସ୍ଥ ବିନ୍ଦୁ M angle AOC equal to x degree। କେତେ କହିଛି ପିଲାମାନେ? M angle AO by AOB equal to y ହେଲେ BOC କେତେ ହେବ? AOB ର ଅନ୍ତସ୍ଥ ବିନ୍ଦୁ ହେଉଛି ସି। ତାହେଲେ କ'ଣ କରିବା ଆମେ? ଗୋଟିଏ କୋଣ ଅଙ୍କନ କରିବା AOB, ସେଥିର ଭିତରେ କ'ଣ ଆସିବ ପିଲାମାନେ? ସି ଆସିବ। ବୁଝିଲା କି ନାହିଁ? AOB ର ଅନ୍ତସ୍ଥ କୋଣ କ'ଣ କହିଲା ପିଲାମାନେ? ସି ଆସିବ। ତାହେଲେ ସି ଆମେ ବିନ୍ଦୁ ଗୋଟିଏ ନେଇଯିବା ଏଇ ପାଖରେ। ତ ସିଏ କ'ଣ କହିଲା? AOX, ଏଇ ଦୁଇଟାକୁ ଜଏନ୍ କରିଦିଅ ପିଲାମାନେ। କ'ଣ କହିଲା? AOX, AOC ପିଲାମାନେ, AOC ଇଏ ହେଉଛି ଏକ୍ସ ପିଲାମାନେ, AOC ହେଉଛି ଏକ୍ସ, AOB ଏଇ ପୁରାଟି ହେଉଛି ପିଲାମାନେ ୱାଇ। ବୁଝିଲା କି ନାହିଁ? AOB ର ମଧ୍ୟସ୍ଥ ବିନ୍ଦୁ ବା ଅନ୍ତସ୍ଥ ବିନ୍ଦୁ ଗୋଟିଏ ନେଲେ ସି, ଏହାକୁ ଜଏନ୍ କରିବା ପରେ ସିଏ କହିଛି AOC ଏଇ ଛୋଟିଆ ପାର୍ଟଟା ହେଉଛି ଏକ୍ସ, ଏ ପୁରା ପାର୍ଟଟା AOB ହେଉଛି ୱାଇ। ତାହେଲେ ଏଇ ଛୋଟିଆ ପାର୍ଟଟା କ'ଣ ହେବ? ଏଇ ପୁରାରୁ ଏଇ ଛୋଟିଆ ପାର୍ଟଟା ମାଇନସ୍ କଲେ ଏଇ ଛୋଟିଆ ପାର୍ଟଟି ଆସିବ କି ନାହିଁ? ତାହେଲେ କ'ଣ ଲେଖିବା ପିଲାମାନେ? M angle COB equal to କ'ଣ ହେବ ପିଲାମାନେ? ପୁରା ବଡ଼ କୋଣଟି କ'ଣ ଅଟେ? M angle AOB minus M angle AOC। ବୁଝିଲା କି ନାହିଁ? ନେକ୍ସଟ ଦେଖ କ'ଣ ଦେଲା କ୍ୱେଶ୍ଚିନ୍। ସି ଦୁଇଟି ସରଳ ରେଖା ପରସ୍ପରକୁ କ'ଣ କହିଲା ପିଲାମାନେ? ଦୁଇଟି ସରଳ ରେଖା ପିଲାମାନେ, ଏଗୁଡ଼ିକ କିଛି ନାହିଁ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକର ମଧ୍ୟରୁ ଯଦି ଗୋଟିଏ କୋଣର ପରିମାଣ 30 ହୁଏ, ତେବେ ତାହାର ପ୍ରତୀପ କୋଣ ଓ ପରିପୂରକ କୋଣର ପରିମାଣ କେତେ ହେବ? ତ କ'ଣ କହିଲା? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି, ଏଇ ଭିତରୁ କେଉଁ ମଧ୍ୟ ଗୋଟିଏ କୋଣକୁ 30 ନେଇଯାଅ ପିଲାମାନେ। ଏହାକୁ ମନେକର ମୁଁ 30 ନେଇଗଲି। ନେବା ପରେ ସିଏ କହିଛି ଏହାର ପ୍ରତୀପ କୋଣ କ'ଣ ହେବ ଆଉ ଏହାର ବି ପରିପୂରକ କୋଣ କ'ଣ ହେବ। ମନେକର ଇଏ ହେଉଛି AB, ଇଏ ହେଉଛି CD। ଯଦି ମନେକର AOC 30 ହେଲା, ତାହେଲେ DOB ମଧ୍ୟ କ'ଣ ହେବ? 30 ହେବ। ତାପରେ ଦେଖ, ଏହା ହେଉଛି ପ୍ରତୀପ କ'ଣ ପିଲାମାନେ? ପରିପୂରକ କୋଣ। କାହିଁକି ଦୁଇଟି ପାଖ ପାଖରେ ଗୋଟିଏ ଲାଇନ୍ ଉପରେ ଅଛନ୍ତି, ପରିପୂରକ ସନ୍ନିହିତ ପରିପୂରକ କୋଣ। ତ ଇଏ 30, ଇଏ କେତେ ହେବ? ଦୁଇଟା ଜାଗା ମିଶିଲେ 180। ତାହେଲେ କେତେ ଆସିବ ପିଲାମାନେ? 180 ମାଇନସ୍ କେତେ? 30। ଦେଖ ପିଲାମାନେ, ମୁଁ ପୁଣି କହିଦେଉଛି, ଏମ୍ ଏଙ୍ଗେଲ କ'ଣ ଦେଲା ପିଲାମାନେ? AOCକୁ ଆମେ ନେଇଛନ୍ତି 30, ତାହେଲେ ଏମ୍ ଏଙ୍ଗେଲ DOB ମଧ୍ୟ କ'ଣ ହେବ? 30 ହେବ। ସେହିପରି ଏମ୍ ଏଙ୍ଗେଲ BOC କେତେ ହେବ ପିଲାମାନେ? 180ରୁ 30 ବିୟୋଗ କରିବା। କାହିଁକି ଏଇ ପୁରାଟା ମିଶିଲେ 180, ପୁରା ସରଳରେଖା ଉପରେ ଆସିଲେ ଗୋଟିଏ 30 ଦେଇଦେଇଛି, ତ ଅନ୍ୟଟି କେତେ ହେବ? 180ରୁ 30 ମାଇନସ୍ କରିବା, ତ କେତେ ଆସିବ ପିଲାମାନେ? 150 ଡିଗ୍ରୀ। ତ ଇଏ 150 ହେଲେ ଏଇ କୋଣ ମଧ୍ୟ କ'ଣ ହେବ? 150 ଡିଗ୍ରୀ ହିଁ ହେବ କି ନାହିଁ? ତ କ'ଣ ଲେଖିବା? M angle AOD equal to 150 degree। Next ଦେଖ, ଦେଖିବା କ'ଣ ଅଛି। ଦେଖ ପିଲାମାନେ, ତୁମମାନଙ୍କର ଖ ବିଭାଗ ଷ୍ଟାର୍ଟ ହେଲା। ତ ପ୍ରଥମେ କ'ଣ କହିଲା? 8ର ବିଟ୍ 1 କ'ଣ କହିଲା ପିଲାମାନେ? M angle ABX ABC equal x degree ବା ଏକ୍ସ, ଏମ୍ ଏଙ୍ଗେଲ AOB ର ଅନୁପୂରକ କୋଣର ପରିମାଣ କ'ଣ କହିଲା ପିଲା? AOB ର 2x ହେଲେ, ଅନୁପୂରକ କୋଣର ପରିମାଣ 2x ହେଲେ ଏକ୍ସର ମାନ ନିର୍ଣ୍ଣୟ କର। କ'ଣ ଦେଲା ପିଲାମାନେ? ABC ଦେଲା, ଇକ୍ୱାଲ୍ ଟୁ ଏକ୍ସ ଦେଲା। ତାପରେ କ'ଣ କହିଲା ପିଲାମାନେ? ଏହାର ଅନୁପୂରକ କୋଣର ପରିମାଣ 2x ହେଲା, ତାହେଲେ ଏକ୍ସର ମାନ ସ୍ଥିର କର କହିଛି। ତାହେଲେ ଦେଖ ପିଲାମାନେ, AOB। ଦେଖ ପିଲାମାନେ, ଏଇ ପାଖରେ ଆମର କ'ଣ ହେବା କଥା? ଏମ୍ ଏଙ୍ଗେଲ ABC ହେବା କଥା ପିଲାମାନେ। କାହିଁକି ABC ଆମକୁ ଦେଇଛି, ABCର ହିଁ ଅନୁପୂରକ ଦେଲେ ଆମେ ଏଇ ଦୁଇଟାକୁ ଯୋଗ କରି 90 ଲେଖିପାରିବା କି ନାହିଁ? ତ ଏଇ ପାଖରେ ଆମର କ'ଣ ହେବା କଥା ପିଲାମାନେ? ABC କହିବା ଲେଖିବା କଥା ପିଲାମାନେ। ତାହେଲେ କ'ଣ ଲେଖିବା? X plus 2x equal କେତେ? 190। କାହିଁକି କ'ଣ କହିଲା ପିଲାମାନେ? ଏଇ ଦୁଇଟି ଅନୁପୂରକ ଅଟନ୍ତି। ଏକ୍ସ ଆଉ 2x କ'ଣ ଅଟନ୍ତି? ଅନୁପୂରକ ଅଟନ୍ତି। ଅନୁପୂରକ ମାନେ କ'ଣ? ଦୁଇଟା କୋଣ ମିଶିଲା ବେଳେ 90 ହେଉଥିବ। ତାହେଲେ 3x equal କେତେ ହେଲା ପିଲାମାନେ? 90 ହେଲା। ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 3 ଗୁଣନ ଥିଲା, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ କେତେ ଆସିଗଲା ପିଲାମାନେ? 6, ସରି ପିଲାମାନେ, 30 ଆସିଗଲା। ଏକ୍ସ ଇକ୍ୱାଲ୍ ଯଦି 30 ଆସିଲା, 2x equal କେତେ ହେବ ପିଲାମାନେ?
2 ଇଣ୍ଟୁ 30 କେତେ ଆସିବ ପିଲାମାନେ? 60 ଡିଗ୍ରୀ। ତ ଇଏ କାହାର ପରିମାଣ ପିଲାମାନେ? ଏ ବି ସିର ଅନୁପୂରକ କୋଣର ପରିମାଣ। ତ ଦୁଇଟି ଅନୁପୂରକ କୋଣ ପରିମାଣ କେତେ ହେଲା? 30 ଆଉ 60। ଦେଖ, ନେକ୍ସଟ କ'ଣ କହିଲା? ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଅଧିକ ହେଲେ କୋଣର ପରିମାଣ କେତେ ନିର୍ଣ୍ଣୟ କର। କ'ଣ କହିଲା ଦେଖ, ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣରୁ, ପରିପୂରକ ମାନେ କେତେ ପିଲାମାନେ? 180। ତ ଗୋଟିଏକୁ ଯଦି ଆମେ ଏକ୍ସ ନେଇଯିବା, ଅନ୍ୟଟି କ'ଣ ହେବ? ଏହାର ପରିପୂରକ କୋଣର ପରିମାଣ କେତେ କହିଛି? 2 ଗୁଣରୁ 18 ଅଧିକ ହେଲେ ଏମାନଙ୍କର କୋଣର ପରିମାଣ ସ୍ଥିର କର। ତ ଦୁଇଟା ଯାକ ମିଶିଲା କେତେ ହେବ ପିଲାମାନେ? 180 ହେବ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ମନେକର ଗୋଟିଏ କୋଣର ପରିମାଣ କେତେ ନେବା? ମନେକର ଗୋଟିଏ କୋଣର ପରିମାଣକୁ ଯଦି ଆମେ ନେଇଗଲେ ଏକ୍ସ, ପରିମାଣ ଇକ୍ୱାଲ୍ ଟୁ ଏକ୍ସ ଡିଗ୍ରୀ, ତାହେଲେ ଅନ୍ୟଟି କ'ଣ ହେବ? ଏହାର 2 ଗୁଣରୁ କେତେ ଅଧିକ କହିଛି ପିଲାମାନେ? 18 ଅଧିକ କହିଛି। ତାହେଲେ ଆମେ କ'ଣ ନେବା ପିଲାମାନେ? ଦେଖ ପିଲାମାନେ, ଗୋଟିଏ ଯଦି ଏକ୍ସ ହେବ, ଅନ୍ୟଟି କ'ଣ ହେବ? 2 x minus sorry 2 180 minus x ହେବ କି ନାହିଁ? ଅନ୍ୟ କୋଣଟି କ'ଣ ହେବ ପିଲାମାନେ? ଅନ୍ୟ କୋଣଟି କ'ଣ ହେବ? 2 ଏକ୍ସ, ସରି ପିଲାମାନେ, 180 ମାଇନସ୍ ଏକ୍ସ ହେବ। ଦୁଇଟା ଯାକ ମିଶିଲେ 180 ଡିଗ୍ରୀ ନୁହେଁ? ତ ଗୋଟିଏ ଯଦି ଆମେ ଏକ୍ସ ନେଇଯିବା, ଅନ୍ୟଟି କ'ଣ ହେବ? 180 ମାଇନସ୍ ଏକ୍ସ ଆସିବ। ସେ କ'ଣ କହିଲା? ଏହାର ପରିପୂରକ, ଗୋଟିଏ କୋଣର ପରିମାଣ, ଏଇ ଗୋଟିଏ କୋଣର ପରିମାଣ ଏହାର ପରିପୂରକ କେତେ ଅଛି ପିଲାମାନେ? 180 ମାଇନସ୍ ଏକ୍ସ କୋଣର 2 ଗୁଣରୁ 18 ଅଧିକ ହେଲେ, ମାନେ କ'ଣ କହିଛି ପିଲାମାନେ? ଏକ୍ସ ଟି ତାର ପରିପୂରକ କୋଣ କେତେ? 180 ମାଇନସ୍ ଏକ୍ସର କେତେ ପିଲାମାନେ? 2 ଗୁଣରୁ 18 ଅଧିକ କହିଛି। 2 ଗୁଣରୁ 18 ଅଧିକ ମାନେ କେତେ ହେବ? ପ୍ଲସ୍ 18। ବୁଝିଲା କି ନାହିଁ ପିଲାମାନେ? ଗୋଟିଏ କୋଣର ପରିମାଣ ଏହାର ପରିପୂରକ ମାନେ 180 ମାଇନସ୍ ଏକ୍ସ କୋଣର ପରିମାଣର 2 ଗୁଣରୁ 18 ଅଧିକ, 2 ଗୁଣରୁ 18 ଅଧିକ। ତାହେଲେ ଇକ୍ୱେସନ୍ଟି ଏପରି ହେବ। ତାହେଲେ ସଲ୍ଭ କର, କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ, ଏହାକୁ ଯଦି ଗୁଣନ କରିବା ତାହେଲେ କେତେ ଆସିବ? 360। ଇଏ ହେବ 2 ଏକ୍ସ, ଇଏ ହେବ 18କୁ 18। ତାହେଲେ ଏଇ 2 ଏକ୍ସ ଯଦି ଆମେ ଏଇ ସାଇଡ଼୍ ଆଣିଦେବା, ତାହେଲେ ଇଏ 3 ଏକ୍ସ ହେଇଯିବ କି ନାହିଁ? 2 ଏକ୍ସଟା ପ୍ଲସ୍ 2 ଏକ୍ସ ହେଇଯିବ। ଇଏ ଏକ୍ସଟା କ'ଣ ହେବ ପିଲାମାନେ? ଏକ୍ସଟି କ'ଣ ହେବ? ପ୍ଲସ୍କୁ ପ୍ଲସ୍ ହିଁ ରହିବ। ଇକ୍ୱାଲ୍ କ'ଣ ହେବ ପିଲାମାନେ? 380 ପ୍ଲସ୍ 18। ତାହେଲେ କ'ଣ ଆସିଯିବ? 3 ଏକ୍ସ ଇକ୍ୱାଲ୍ କେତେ ପିଲାମାନେ? 8, ଇଏ 7, ଇଏ କେତେ ପିଲାମାନେ? 3। ତ 3 ଏକ୍ସ ହେଇଗଲା ଏତିକି। ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 378 ବାଇ 3, 3 3 1 3 ଦୁଗୁଣେ 3 ଛକ। ତ କେତେ ଆସିଗଲା ପିଲାମାନେ? 126। ଏକ୍ସ ଇକ୍ୱାଲ୍ ଟୁ ହେଲେ କୋଣର ପରିମାଣ କେତେ ହେବ? ଏକ୍ସ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 126 ଡିଗ୍ରୀ। ଏକ୍ସ ଇକ୍ୱାଲ୍ କେତେ ଆସିଗଲା? 126 ଡିଗ୍ରୀ ପିଲାମାନେ। ତ ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍। ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ ଏହାର ପରିମାଣ ସ୍ଥିର କର। ତ ଗୋଟିଏ କୋଣକୁ ଆମେ ଯଦି ଏକ୍ସ ନେବା, ଅନ୍ୟଟି ପରିପୂରକ କହିଛି, ତ 180 ମାଇନସ୍ ଏକ୍ସ ହେବ। ତ ଲେଖ, ମନେକର ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ ଏକ୍ସ, ଅନ୍ୟଟି ପରିପୂରକ କହିଛି ନା ନାହିଁ? ଅନ୍ୟଟି 180 ମାଇନସ୍ ଏକ୍ସ। କୋଶ୍ଚିନ୍ରେ କ'ଣ କହିଲା? ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର, ଗୋଟିଏ କୋଣର ପରିମାଣ ଏହାର ପରିପୂରକ କେତେ? 180 ମାଇନସ୍ ଏକ୍ସର କ'ଣ କହିଛି ପିଲାମାନେ? ପରିମାଣର ଏକ ପଞ୍ଚମାଂଶ, ମାନେ ଗୁଣନ କ'ଣ କରିବ? 1/5 ହେଲେ କୋଣଟିର ପରିମାଣ ସ୍ଥିର କର। ତାହେଲେ କ'ଣ କରିବା? ଏହା 1/5 ଅଛି, ତ ଏଇ ସାଇଡ଼୍ ଆସିଲେ କ'ଣ ହେବ? ଗୁଣନ ହେଇଯିବ। ତାହେଲେ 5 ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 180 ମାଇନସ୍ ଏକ୍ସ ହେଇଯିବ। ତାହେଲେ ଏକ୍ସକୁ ଗୋଟିଏ ସାଇଡ଼୍ କରିଦିଅ। 5 x plus x equal କ'ଣ ହେବ ପିଲାମାନେ? 180। 5 x plus x equal କ'ଣ ହେବ? 180। ତାହେଲେ ଇଏ କ'ଣ ହେବ ପିଲାମାନେ? 6 ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 180। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 180 ବାଇ 6 ଆସିବ। ତାହେଲେ କେତେ ଆସିଗଲା ପିଲାମାନେ? 30। ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 30। ବୁଝିଲେ କି ନାହିଁ? ଏଇ 5 ଏକ୍ସ ଥିଲା, ଏଇ ସାଇଡ଼୍ରୁ ଏକ୍ସ ଆମେ ଏଇ ସାଇଡ଼୍କୁ ଧରିକି ଆସିଲେ, ନେଇକି ଆସିଲେ କ'ଣ ହେବ? ରାଇଟ୍ ଲେଫ୍ଟରୁ ରାଇଟ୍ରୁ ଲେଫ୍ଟକୁ ଆସିଲା। ତାହେଲେ କ'ଣ ହେଲା ପିଲାମାନେ? ମାଇନସ୍ ଏକ୍ସ ଥିଲା, ପ୍ଲସ୍ ଏକ୍ସ ହେଇଗଲା। 5 ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଗଲା? 6 ଏକ୍ସ ଇକ୍ୱାଲ୍ କେତେ ପିଲାମାନେ? 180। ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 180 ବାଇ 6। କେତେ ଆସିବ ପିଲାମାନେ? 30 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5। ସନ୍ନିହିତ ପରିପୂରକ ମାନେ କ'ଣ? ଦୁଇଟା ଯାକ ପାଖାପାଖି ଥିବେ, ମିଶିଲା ବେଳେ 180 ହେଉଥିବେ। ମନେକର ଦୁଇଟି କୋଣର ପରିମାଣ, ମନେକର ଦୁଇଟି କୋଣର ପରିମାଣ କ'ଣ ନେବା ପିଲାମାନେ? ଅନୁପାତ ଦେଇଛି ତ କ'ଣ ନେଇଯିବା? 4x ଆଉ 5x। ବୁଝିଲା କି ନାହିଁ? ଏଇ ଦୁଇଟା ମିଶିଲେ କ'ଣ ହେବ କହିଛି? ସନ୍ନିହିତ ପରିପୂରକ। ଦୁଇଟା ଯାକ ମିଶିଲେ କେତେ ହେବ ପିଲାମାନେ? 180। ତାହେଲେ କ'ଣ ଲେଖିବା? 5x plus 4x equal କେତେ? 180। ତାହେଲେ 9x equal କ'ଣ ହେବ ପିଲାମାନେ? 180। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏଇ 90 କ'ଣ ଅଛି? ଗୁଣନ ଅଛି। ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ହରଣ ହେଇଯିବ। 180 ବାଇ 9। ତ କେତେ ଆସିଗଲା ପିଲାମାନେ? 20 ଡିଗ୍ରୀ। ଗୋଟିଏ ଆସିଲା କେତେ? 20 ଡିଗ୍ରୀ। ତା ଏକ୍ସ ଆସିଲା 20 ଡିଗ୍ରୀ। ତ କୋଣ ଦ୍ୱୟ କେତେ ହେବେ? 4x ହେଲେ କ'ଣ ହେବ? 4 ଇଣ୍ଟୁ 20, 80 ଡିଗ୍ରୀ ଆସିବ। 5x ହେଲେ କ'ଣ ହେବ ପିଲାମାନେ? 5 ଇଣ୍ଟୁ 20 କେତେ ଆସିବ ପିଲାମାନେ? 100 ଡିଗ୍ରୀ ଆସିବ। ନେକ୍ସଟ ଦେଖ, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 କମ୍ ହେଲେ କୋଣଟିର ମାପ ଲେଖ କହିଛି। କ'ଣ କହିଲା ପିଲାମାନେ? ଗୋଟିଏ କୋଣର ପରିମାଣ ଦେଲା, ତାହାର ପରିପୂରକ କୋଣର ପରିମାଣରୁ 20 କମ୍। ମନେକର ଗୋଟିଏ କୋଣର ପରିମାଣ, ମନେକର ଗୋଟିଏ କୋଣର ପରିମାଣ କେତେ ହେବ ପିଲାମାନେ? ଏକ୍ସ ନେଇଯିବା, ଇକ୍ୱାଲ୍ ଟୁ ଏକ୍ସ। ବୁଝିଲା କି ନାହିଁ? ସେ କ'ଣ କହିଲା? ତାହାର ପରିପୂରକ କୋଣ। ପରିପୂରକ କୋଣ ମାନେ କ'ଣ ପିଲାମାନେ? 180 ମାଇନସ୍ ଏକ୍ସ। ଅନ୍ୟଟି କ'ଣ ହେବ ପିଲାମାନେ? ଅନ୍ୟଟି 180 ମାଇନସ୍ ଏକ୍ସ ହେବ। ହେଲେ ସିଏ କ'ଣ କହିଲା? ପରିପୂରକ କୋଣର ପରିମାଣ ତାଠାରୁ କ'ଣ କହିଛି ପିଲାମାନେ? 20 କମ୍ ହେବ। 20 କମ୍ ମାନେ ଏକ୍ସ ଇକ୍ୱାଲ୍ ଟୁ କ'ଣ କହିଲା ପିଲାମାନେ? ପରିପୂରକ କୋଣ ହେଉଛି କେତେ? 180 ମାଇନସ୍ ଏକ୍ସରୁ କେତେ କମ୍ ପିଲାମାନେ? 20 କମ୍। ତ ମାଇନସ୍ କେତେ? 20 ହେବ କି ନାହିଁ? ତାହେଲେ ପ୍ଲସ୍ ମାଇନସ୍ କଲେ କ'ଣ ଆସିବ ଦେଖ, x equal to 180 minus x minus 20। ଇଏ ଏଇ ସାଇଡ଼୍ ଆସିଲେ କ'ଣ ହେବ ପିଲାମାନେ? ଏକ୍ସ ମାଇନସ୍ ଏକ୍ସ ଥିଲା, ପ୍ଲସ୍ ଏକ୍ସ ହେଇଯିବ। ଇଏ 180ରୁ 20 ମାଇନସ୍ କଲେ କେତେ ଆସିବ? 160 ଆସିବ। ଏକ୍ସ ଇଣ୍ଟୁ ଏକ୍ସ 2x ହେଇଯିବ, ଇକ୍ୱାଲ୍ 160 ହେଇଗଲା। ଏକ୍ସ ଇକ୍ୱାଲ୍ କ'ଣ ହେବ? 160 ବାଇ 2 ହେଇଗଲା। ତାହେଲେ କେତେ ଆସିବ ପିଲାମାନେ? 2 ଅଷ୍ଟା 16, 0। କେତେ ହେଇଗଲା ପିଲାମାନେ? 80 ଡିଗ୍ରୀ। କୋଣଟିର ପରିମାଣ କେତେ ହେଇଗଲା ପିଲାମାନେ? 80 ଡିଗ୍ରୀ ହେଇଗଲା। ନେକ୍ସଟ ଦେଖ, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଦେଲା ପିଲାମାନେ, ଅନ୍ତର ଦେଲା କେତେ? 30 ଡିଗ୍ରୀ। ହେଲେ ଆମେ କ'ଣ ନେବା ପିଲାମାନେ? ମନେକର ଗୋଟିଏ କୋଣକୁ ନେବା କେତେ ପିଲାମାନେ? ମନେକର ଗୋଟିଏ କୋଣର ପରିମାଣ ଇକ୍ୱାଲ୍ କେତେ ହେବ ପିଲାମାନେ? ଏକ୍ସ। ତାହେଲେ ସିଏ କ'ଣ କହିଲା? ଏମାନେ କ'ଣ ଅଟନ୍ତି? ସନ୍ନିହିତ ପରିପୂରକ ଅଟନ୍ତି। ଏମାନଙ୍କର ଅନ୍ତର କେତେ ଦେଲା ପିଲାମାନେ? 30। ଗୋଟିଏ ଏକ୍ସ ହେଲେ ଅନ୍ୟଟି କେତେ ହେବ? 180 ମାଇନସ୍ ଏକ୍ସ। ସନ୍ନିହିତ ପରିପୂରକ କୋଣର ଅନ୍ୟ କୋଣଟି ବା ଅନ୍ୟଟି ଇକ୍ୱାଲ୍ କ'ଣ ହେବ? 180 ମାଇନସ୍ ଏକ୍ସ ହେବ। ତାହେଲେ ଏଇ ଯେଉଁ 180 ମାଇନସ୍ ଏକ୍ସ କ'ଣ କହିଛି ପିଲାମାନେ? ସନ୍ନିହିତ ପରିପୂରକ କୋଣର ପରିମାଣ ତାହାର ପରିମାଣ ଅନ୍ତର, ଦୁଇଟି ସନ୍ନିହିତ ପରିପୂରକ କୋଣର ଅନ୍ତର କହିଛି ପିଲାମାନେ। ତ ଏମାନେ ଦୁଇଟାକୁ ମାଇନସ୍ କଲେ କେତେ ଆସିବ ପିଲାମାନେ? 30 ଆସିବ। କେତେ ଆସିବ? 30। ତ କେଉଁଥିରୁ କେଉଁଥିକୁ ମାଇନସ୍ କରିବ? X minus 180 minus x equal କେତେ ଆସିବ? 30 ଡିଗ୍ରୀ। ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 180, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus x equal 30 degree. ତାହେଲେ ଇଏ ଏକ୍ସ ଇଏ ଏକ୍ସ କେତେ ହେଇଗଲା? 2x। ଇଏ କେତେ ହେଇଯିବ ପିଲାମାନେ? 30 ପ୍ଲସ୍ କେତେ ହେଇଯିବ? 180। କାହିଁକି ମାଇନସ୍ ଥିଲା, ସେଇ ସାଇଡ଼୍ ଗଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏଇ ଦୁଇଟା ପ୍ଲସ୍ କଲେ କେତେ ଆସିବ ପିଲାମାନେ? 210 ଆସିବ କି ନାହିଁ? ବାଇ କେତେ କରିବା? ଏଇ ଦୁଇଟି କ'ଣ ଥିଲା? ଗୁଣନ ଥିଲା। ଏଇ ସାଇଡ଼୍ ଆସିଲେ କ'ଣ ହେବ? ହରଣ ହେଇଯିବ। ତାହେଲେ କଟାକଟି କର, 2 1 2, 0, 2 5 10। ତ କେତେ ଆସିଲା? 105। ତ ଅନ୍ୟଟି କେତେ ହେଇଯିବ? 180ରୁ 105 ବିୟୋଗ କରିଦେବା, ତାହେଲେ ଆସିବ। ତାହେଲେ 180 ମାଇନସ୍ ଏକ୍ସ କେତେ ହେବ ପିଲାମାନେ? 180 ମାଇନସ୍ 105 ଇକ୍ୱାଲ୍ କେତେ ଆସିବ ପିଲାମାନେ? 75 ଡିଗ୍ରୀ। କେତେ ଆସିବ ପିଲାମାନେ? 75 ଡିଗ୍ରୀ। ନେକ୍ସଟ ଦେଖ କ'ଣ ଅଛି କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 1/5 ହେଲେ କୋଣଟିର ମାପ ଲେଖ, ପରିମାଣ ଲେଖ। ଅନୁପୂରକ କହିଲା। ମନେକର ଯଦି ଆମେ ଗୋଟିଏ କୋଣକୁ ଏକ୍ସ ନେବା, ମନେକର ଗୋଟିଏ କୋଣର ପରିମାଣ କ'ଣ ନେବା ପିଲାମାନେ? ଏକ୍ସ। ତାହେଲେ ଅନ୍ୟଟି କ'ଣ ହେବ ପିଲାମାନେ? ଅନ୍ୟ କୋଣଟି କ'ଣ ହେବ? ଅନୁପୂରକ ଦେଇଛି ମାନେ କେତେ? 90 ମାଇନସ୍ ଏକ୍ସ ହେବ। ତାହେଲେ କ'ଣ କହିଛି? ଏହାର ପରିମାଣ ଏହାର ଅନୁପୂରକ କୋଣର ପରିମାଣର କ'ଣ କହିଛି ପିଲାମାନେ? ଏକ ପଞ୍ଚମାଂଶ, 1/5 into 90 minus x ପିଲାମାନେ। ବୁଝିଲା କି ନାହିଁ? ଗୋଟିଏ କୋଣର ପରିମାଣ ଏହାର ଅନୁପୂରକ କୋଣର ପରିମାଣ କେତେ କହିଲା ପିଲାମାନେ? ଏକ ପଞ୍ଚମାଂଶ ଅଟେ। ଦେଖ ପିଲାମାନେ, ଏହାର ମୁଁ ଇକ୍ୱେସନ୍ ଲେଖିଦେଲି। ତୁମେ ନିଜେ ନିଜେ ଏହାର ସଲ୍ୟୁସନ୍ ବାହାର କରିବ, ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ଟି କହିବ ପିଲାମାନେ। ଏହାର ଏକ୍ସ ଆଉ କେତେ ବାହାରିଗଲା, ଏହାର ଅନୁପୂରକ କୋଣ କେତେ ରହିବ, ଦୁଇଟା ଯାକର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ଯାହା ବି ଡାଉଟ୍ ରହିଲା ପିଲାମାନେ, କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତୁମମାନଙ୍କର ପ୍ରତି ରବିବାର ଆଉ ଶନିବାର ଦିନ, ବୁଧବାର ଦିନ ପିଲାମାନେ, ସରି, ବୁଧବାର ଆଉ ରବିବାର ଦିନ ଡାଉଟ୍ କ୍ଲିୟର୍ କରୁଥିବି ପିଲାମାନେ। Thank you.